ବୃଦ୍ଧ ବୟସରେ ବାପା ମା ପୁଅ ପାଇଁ କରୁଛନ୍ତି ଚିନ୍ତା। ଯେଉଁ ବୟସରେ ପୁଅ ରୋଜଗାରରେ ବାପା ମା ଚଳିବା କଥା, ସେହି ବୟସରେ ପୁଅ ଚିନ୍ତାରେ ବାପା ମା। ଦିନ ଥିଲା ବାପା ଭାବୁଥିଲା, ମୋ ପୁଅ ଏବେ ରୋଜଗାର କଲାଣି, ଏବେ ଚିନ୍ତା ଗଲା। ହେଲେ ଦୈବ ଏପରି କରିବ କିଏ ବା ଭାବିଥିଲା। ସୂଚନା ଥାଉ କି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଥାନା ଅନ୍ତର୍ଗତ ନଖୀନଗର ଗ୍ରାମ ଦୁର୍ଯ୍ୟୋଧନ ସେଠୀ ଏବଂ ସୀତାମଣି ସେଠୀଙ୍କ ପରିବାର। ତାଙ୍କ ପୁଅ ନିଧିରାମ ସେଠୀ, ବୟସ 30। ନିଧିରାମଙ୍କ ପାଠପଢ଼ା ସରିବା ପରେ ଏଠି କିଛି କାମ ନ ପାଇ ଚାଲିଗଲେ ବାହାରକୁ ଦାଦନ ଖଟିବା ପାଇଁ। ଘରେ ରହିଗଲେ ବାପା ଆଉ ମା। ପ୍ରତି ମାସ ଘର ଖର୍ଚ୍ଚ ପାଇଁ ଟଙ୍କା ପଠାଉଥିଲେ। ହେଲେ ସମୟର ବିଡ଼ମ୍ବନା, ଦିନେ ତାଙ୍କ ଦେହ ଅତ୍ୟଧିକ ଖରାପ ହେଲା, ଯାହାଫଳରେ ସେ ଫେରି ଆସିଲେ ନିଜ ଗାଁକୁ। ଏଠି ବହୁ ଟଙ୍କା ଖର୍ଚ୍ଚ କରି ସେ ଭଲ ହେଲେ, କିନ୍ତୁ ପୁଣି ମୁଣ୍ଡଦୋଷ ବାହାରିଲା, ଯାହାଫଳରେ ତାଙ୍କୁ ଜମିବାଡ଼ି ବିକି ଚିକିତ୍ସା କରାଇଲେ, ହେଲେ କିଛି ସୁଫଳ ମିଳିପାରିଲା ନାହିଁ। ଆଜିକୁ ସେ ଦୀର୍ଘ 8 ବର୍ଷ ହେବ ବହୁତ କଷ୍ଟରେ ରହୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ନାହିଁ, ଯାହାଫଳରେ ସେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଅନ୍ୟପଟେ ତାକୁ ଏକ ସ୍ୱାସ୍ଥ୍ୟ କାର୍ଡ଼ ଦିଆଗଲା, ହେଲେ ସେ ବିଷୟରେ ସ୍ୱାସ୍ଥ୍ୟ କାର୍ଡ଼ ଦେଖାଇବାରୁ ଏ ସୁବିଧା ଏଠି ମିଳୁନି, ତାଙ୍କ ନାଁ ଏଥିରେ ନାହିଁ କହି ଫେରାଇ ଦେଲେ ମେଡ଼ିକାଲ କର୍ତ୍ତୃପକ୍ଷ। ଯାହାଫଳରେ ସେ କାହାକୁ ବା କ'ଣ କହିବେ, କିଛି ବୁଝିପାରୁନାହାନ୍ତି। ଆଜିର ଦିନରେ ଯଦି ସରକାରଙ୍କ କୃପା ଦୃଷ୍ଟି ପଡ଼ିବ ତେବେ କିମ୍ବା ପ୍ରଶାସନ ଟିକେ ନଜର ପକାଇବେ, ତେବେ ଏହି ଅସହାୟ ପରିବାର କଷ୍ଟ ଦାଉରୁ ଉଦ୍ଧାର ପାଇଯାଆନ୍ତେ।
ମଉସା, ତମ ନାଁ କ'ଣ?
ଦୁର୍ଯ୍ୟୋଧନ ସେଠୀ।
କ'ଣ ହେଇଛି ପୁଅର?
ମୋର ଟିକେ ମୁଣ୍ଡ ଦୋଷ ଅଛି, ପଇସା ବହୁତ ଖର୍ଚ୍ଚ କଲିଣି, ଭଲ ହଉନି।
ପୁଅ କେତେ ବର୍ଷ ହେଲାଣି?
30 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ଏମିତି ମୁଣ୍ଡ ଖରାପ ହେଇଗଲାଣି?
9 ବର୍ଷ ଖଣ୍ଡେ।
ଓହୋ, ଆଉ କୋଉଠିକି ନେଉଛନ୍ତି ଦେଖିବାକୁ?
ନେଉଛି, କଟକ ନେଉଛି, ଭୁବନେଶ୍ୱର ନେଇଥିଲି।
ଏବେ କମୁନି?
ନାଇଁ ନା।
ଆଉ
ତେବେ ଦେଖିବାକୁ ବାକି ରହିଲା କେବେ ଆଉ କାହାର ଏ ପରିବାର ଉପରେ ପଡ଼ୁଛି ନଜର। ରାଜନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।